ବଲାଙ୍ଗୀରରେ ପଦାରେ ପଡ଼ିଛି ବିଜେପିର ଗୋଷ୍ଠୀ କନ୍ଦଳ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ରାଲି ବେଳେ ଦଳୀୟ ନେତା ପିଟାପିଟି ହୋଇଛନ୍ତି। ଉଭୟ ଗୋଷ୍ଠୀର ସମର୍ଥକ ବି ମୁହାଁମୁହିଁ ହୋଇଛନ୍ତି। ବିଜାଖମନରୁ ରାଜ୍ୟ ସଭାପତି ମନମୋହନ ସାମଲ ଓ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଏକ ଶୋଭାଯାତ୍ରାରେ ଆସି ଅପରାହ୍ନ 5ଟା ବେଳେ ବଲାଙ୍ଗୀରରେ ପହଞ୍ଚିଥିଲେ। ଏହି ସମୟରେ ମନମୋହନ ସାମଲଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିବାକୁ ଚେଷ୍ଟା କରିଥିଲେ 2019ରେ ବଲାଙ୍ଗୀର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେପି ପ୍ରାର୍ଥୀ ହୋଇଥିବା ଅନନ୍ତ ଦାସ ଓ ନିଜକୁ ବିଜେପି ନେତା କହୁଥିବା ବଳରାମ ସିଂ ଯାଦବ। ବାରଣ କରିଯିବା ସତ୍ତ୍ୱେ ଅନନ୍ତ ଦାସ ରାଜ୍ୟ ସଭାପତି ମନମୋହନ ସାମଲ ସବାର ହୋଇଥିବା ଜିପ୍ରେ ଚଢ଼ି ତାଙ୍କୁ ପୁଷ୍ପଗୁଚ୍ଛ ଦେବାକୁ ପ୍ରୟାସ କରିଥିଲେ। ସେ ଜିପ୍କୁ ଚଢ଼ୁଥିଲା ବେଳେ ଗୋପାଳଜୀ ପାଣିଗ୍ରାହୀ ତାଙ୍କୁ ବାରଣ କରିଥିଲେ। ଫଳରେ ଦୁହିଁଙ୍କ ମଧ୍ୟରେ ଟଣାଓଟରା ଓ ହାତାହାତି ହୋଇଥିଲା। ତା ଭିତରେ ଗୋପାଳଜୀ ପାଣିଗ୍ରାହୀ ଜିପ୍ରୁ ପଡ଼ିଯାଇଥିଲେ। ଏହାପରେ ଗୋପାଳଜୀ ପାଣିଗ୍ରାହୀଙ୍କ ସମର୍ଥକମାନେ ଅନନ୍ତ ଦାସଙ୍କୁ ମାଡ଼ ମାରିଥିଲେ। ତାଙ୍କ ସାର୍ଟ ପୂରା ଚିରି ଯାଇଥିଲା। ତେବେ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ପୁଷ୍ପଗୁଚ୍ଛ ଦେବାକୁ ଅନନ୍ତ ଦାସଙ୍କୁ କାହିଁକି ବାରଣ କରାଗଲା ତାହା ଜଣାପଡ଼ିନାହିଁ। ବୈଠକ ପରେ ମଧ୍ୟ ଶ୍ରୀ ସାମଲ ଗଣମାଧ୍ୟମରେ ଏପରି କିଛି ଘଟିନଥିବା କହିଥିଲେ। ତେବେ କୁହାଯାଉଛି, ଏହା ହେଉଛି ବଲାଙ୍ଗୀର ବିଜେପିରେ ଚାଲିଥିବା ଗୋଷ୍ଠୀ କନ୍ଦଳର ପରିଣାମ। ଅନନ୍ତ ଦାସଙ୍କ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓଙ୍କ ସହିତ ମତାନ୍ତର ଅଛି। ଅନନ୍ତ ଅଲଗା ଏକ ଗୋଷ୍ଠୀ କରିଛନ୍ତି। ନିଜକୁ ବିଜେପି ନେତା କହୁଥିବା ବଳରାମ ସିଂ ଯାଦବ ତାଙ୍କ ସହିତ ସାମିଲ ହୋଇଛନ୍ତି ଓ ସେମାନେ ବଲାଙ୍ଗୀର ଲୋକସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ସଭାସମିତି ମଧ୍ୟ କରୁଛନ୍ତି। ତେବେ ଏହି ଘଟଣା ପରେ ଗୋପାଳଜୀ ପାଣିଗ୍ରାହୀ ଥାନାରେ ଯାଇ ଏତଲା ଦେଇଛନ୍ତି। କିନ୍ତୁ ଖବର ଲେଖାଯିବା ସୁଦ୍ଧା ଅନନ୍ତ ଦାସ ଥାନାରେ ଏତଲା ଦେଇନଥିବା ଦେଖିବାକୁ ମିଳିଥିଲା।
ପ୍ରକୃତରେ ବଳରାମ ସିଂ ଯାଦବ ବୋଲି ଜଣେ ବ୍ୟକ୍ତି, ସେ ଓଡ଼ିଶାର ନୁହେଁ, ବାହାରୁ ଆସିକରି କିଛି ବର୍ଷ ହେଲା ବଲାଙ୍ଗୀରରେ ରହୁଛି। ତାର ପ୍ରରୋଚନାରେ ଆମର ଆଜି ରାଜ୍ୟ ସଭାପତି ମନମୋହନ ସାମଲ ଆସିଥିଲେ ଏବଂ ଆମେ ଗୋଟେ ବାଇକ୍ ର୍ୟାଲି ଥିଲା ଆମର, ଯେଉଁଥିରେ ରାଜ୍ୟ ସଭାପତି ଥିଲେ, ଆମର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଥିଲେ ଏବଂ ଜିଲ୍ଲା ସଭାପତି ଶିବାଜୀ ମହାନ୍ତି ଥିଲେ ଏବଂ ମୁଁ ଥିଲି ସେ ଗାଡ଼ିରେ।
ଆପଣଙ୍କ ଉପରେ ମାଡ଼ ହେଇଥିଲା କି?
ହଁ, ମୋ ଉପରେ ମାଡ଼ ହେଇଛି।
ନାଇଁ, ଗଣ୍ଡଗୋଳଟା କୋଉଠୁ, ଉତ୍ପତ୍ତିଟା କୋଉଠୁ?
ଗଣ୍ଡଗୋଳର ଉତ୍ପତ୍ତିଟା ବଳରାମ ସିଂ ଯାଦବ ସେ ଛକରେ କିଛି ଲୋକଙ୍କୁ ରଖିକରି ସେ ଥିଲେ ଏବଂ ସେ ଆମର ମିଟିଂଟାକୁ ଭଣ୍ଡୁର କରିବା ପାଇଁ ଚାହୁଁଥିଲେ, ଜବରଦସ୍ତି ଗାଡ଼ି ଉପରକୁ ଚଢ଼ିବା ପାଇଁ ଚାହୁଁଥିଲେ। ମୁଁ ଯେତେବେଳେ ବାରଣ କଲି ତାଙ୍କୁ, ସେ ବଳରାମ ସିଂ ଯାଦବ ଏବଂ ତାଙ୍କ ଲୋକ ମୋତେ ଗାଡ଼ି ଭିତରୁ ଟାଣିକରି, ଅନ୍ୟମାନେ ଥିଲେ, ମୁଁ ଅନ୍ୟମାନଙ୍କର ନାଁ
ତାଙ୍କ ଲୋକ ବୋଲି କିଏ କିଏ?
ସାର୍, ବଳରାମ ସିଂ ଯାଦବ
କିଏ?
ନା କ'ଣ? ପ୍ରକୃତରେ ଆପଣ ଚିହ୍ନି ନାହାନ୍ତି ନା କହିବାକୁ ଚାହୁଁନାହାନ୍ତି?
ବିଜେପିରେ ଅଛନ୍ତି ନା ନାହାନ୍ତି?
ଅନନ୍ତ ଦାସ ମଧ୍ୟ ଥିଲେ ସେ ଜାଗାରେ।
ନାଇଁ, ଥାଇପାରନ୍ତି, ଭିଡ଼ ଭିତରେ ମୁଁ ଦେଖିନି।
ହଁ,
ଆପଣଙ୍କୁ କିଏ ଟାଣିଲା ଗାଡ଼ିରୁ?
ମୋତେ ବଳରାମ ସିଂ ଯାଦବ ଏବଂ ଅନ୍ୟମାନେ।
କିଏ ଟାଣିଲା, କିଏ ଆକ୍ରମଣ କଲା?
ସାର୍, ବଳରାମ ସିଂ ଯାଦବ ବିଜେପିରେ ଅଛନ୍ତି ନା ନାହାନ୍ତି? ସେ ତ ବିଜେପି ପତାକା ଲଗେଇ ଗାଡ଼ିରେ ବୁଲୁଛନ୍ତି।
ଦେଖନ୍ତୁ, ବିଜେପି ପତାକା ଲଗେଇଦେଲେ ସେ ପାର୍ଟିରେ ଅଛନ୍ତି ସେଟା ତ ମୁଁ କହିପାରିବିନି, ହେଲା।
ବିଜେପି ହୋର୍ଡିଂ ବି ଲାଗିଛି ସେ ଛକରେ।
ପ୍ରକୃତରେ ହଁ ଲଗେଇଥିବେ। କୌଣସି ବ୍ୟକ୍ତି ଯଦି ଆପଣ ଆଜିକାଲି ମୋବାଇଲରେ ଗୋଟେ ନମ୍ବରକୁ ଡାଏଲ୍ କରିଦେଲେ ଆପଣ ବିଜେପିର ମେମ୍ବର ହେଇଯିବେ।
ତ ବର୍ତ୍ତମାନ କୋଉଠି ଅଛନ୍ତି ଆପଣ?
ତ ସେ ମେମ୍ବର
ନା, ଆପଣଙ୍କର ଉପରେ କ'ଣ ମାଡ଼ ହେଇଛି?
ହଁ,
ମାଡ଼ କ'ଣ ହେଇଛି?
ମୁଁ ଟାଉନ ଥାନାରେ ଅଛି।
କାହା ନାଁରେ ଅଭିଯୋଗ ଦେଇଛନ୍ତି?
ମୁଁ ବଳରାମ ସିଂ ଯାଦବ ନାଁରେ ଅଭିଯୋଗ କରିବି ଏବଂ ତାଙ୍କ ସାଙ୍ଗରେ ଅନ୍ୟମାନେ ଯେଉଁମାନେ ଥିଲେ ତାଙ୍କ କଥା ମୁଁ ଥାନାରେ ଉଲ୍ଲେଖ।
ସେମାନଙ୍କୁ ଆପଣ ଚିହ୍ନଟ କରିପାରିବେ? ସେମାନଙ୍କୁ ଚିହ୍ନଟ କରିପାରିବେ ଯେଉଁମାନଙ୍କୁ?
ମୋଟାମୋଟି ଭାବରେ ମନମୋହନ ସିଂଙ୍କ କାର୍ଯ୍ୟକ୍ରମକୁ ବିରୋଧ କରାଯାଇଥିଲା।
ହଁ, ମନମୋହନ ସାମଲର କାର୍ଯ୍ୟକ୍ରମ, ମନମୋହନ ସାମଲର କାର୍ଯ୍ୟକ୍ରମକୁ ବିରୋଧ କରିବା ପାଇଁ ସେମାନେ ଥିଲେ।
ହଁ, ମନମୋହନ ସାମଲର।
ମନମୋହନ ସାମଲଙ୍କୁ, ସଙ୍ଗୀତା ସିଂଦେଓଙ୍କୁ, ସମସ୍ତଙ୍କୁ ବିରୋଧ କରିବା ପାଇଁ, ପାର୍ଟି କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ଥିଲେ।
ଏ ବିରୋଧଟା ବିଜେପି ଭିତରୁ ବିଜେପିର ବିରୋଧ ହେଲା କି ସାର୍? ଏଇ ବିରୋଧଟା ବିଜେପି ଭିତରୁ ବିଜେପିକୁ ବିରୋଧ କରାଗଲା କି?
ନୁହେଁ, ମୁଁ ତ ନାଇଁ ସେମିତି।
ଯେହେତୁ 2019 ନିର୍ବାଚନରେ ବିଧାୟକ ହିସାବରେ ଠିଆ ହେଇଥିଲେ ଅନନ୍ତ ଦାସ, ସେ ମଧ୍ୟ ଥିଲେ, ସେ ଅନ୍ୟ ଗୋଷ୍ଠୀରେ ଥିଲେ, ତ ଲାଗୁନି ବିଜେପି ଗୋଷ୍ଠୀ ଭିତରେ କନ୍ଦଳ ବୋଲି?
ନାଇଁ, ମୁଁ ବିଜେପି ଗୋଷ୍ଠୀ ଭିତରେ କନ୍ଦଳ କଥା ମୁଁ କହୁନି। ମୁଁ କହୁଛେ କି ବଳରାମ ସିଂ ଯାଦବ ସେ ତାଙ୍କର ଲୋକଙ୍କର ସାଙ୍ଗରେ କାର୍ଯ୍ୟକ୍ରମକୁ ବିରୋଧ କରିବା ଲାଗି ସେ ଆସିଥିଲେ ଏବଂ ମୋତେ ଗାଡ଼ି ଭିତରୁ ସେ ଏବଂ ଅନ୍ୟମାନେ ତାଙ୍କ ସାଙ୍ଗରେ ଯେଉଁମାନେ ମୁଁ ପଛ କରି କରି ଠିଆ ଉଠିଥିଲି, ମୋତେ ପଛପଟୁ ଟାଣିଦେଲେ। ମୁଁ ବଳରାମ ସିଂ ଯାଦବକୁ ଜାଣିଛି ଏବଂ ବଳରାମ ସିଂ ଯାଦବର ନାଁରେ ମୁଁ ଏଫଆଇଆର୍ ଦେବା ପାଇଁ ଆସିଛି।
ଯେତେବେଳେ ରାଜ୍ୟ ସଭାପତି ଆସିଛନ୍ତି, ତା ପୂର୍ବରୁ ବଳରାମ ସିଂ ଯାଦବ ପୋଷ୍ଟର ବ୍ୟାନରରେ ଛାଇ ଯାଇଛନ୍ତି। ଏହା ଭିତରେ ଦଳ ଜାଣିପାରିଲାନି ଜଣେ ପୋଷ୍ଟର ବ୍ୟାନର ଛାପୁଛି, ଦଳରେ ଅଛି ନା ନାହିଁ, କିଛି ଜାଣିପାରିଲାନି ଦଳ?
ଏହାର ପୂର୍ବରୁ ବି ଜିଲ୍ଲା ସଭାପତି ସ୍ପଷ୍ଟ କରିଦେଇଥିଲେ। ଗୋଟେ ସାମ୍ବାଦିକ ସମ୍ମିଳନୀ କରାହେଇଥିଲା, ଯେଉଁ ସାମ୍ବାଦିକ ସମ୍ମିଳନୀରେ ମୁଁ ବି ଥିଲି ଏବଂ ସେଠି ସେ ସ୍ପଷ୍ଟ କରିଥିଲେ କି ବଳରାମ ସିଂ ଯାଦବ ବୋଲି କୌଣସି ବ୍ୟକ୍ତି ଭାରତୀୟ ଜନତା ପାର୍ଟିରେ, ବଲାଙ୍ଗୀର ଭାରତୀୟ ଜନତା ପାର୍ଟିରେ କି ଓଡ଼ିଶା ଭାରତୀୟ ଜନତା ପାର୍ଟିରେ ନାହିଁ।